ପାଇଁ ଆଉ ଜଣେ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ଆଇଟିଆଇ ଛାତ୍ର ଆଶୁତୋଷ ମଳିକ ରାଗିଂ ପାଇଁ ବିଷ ପିଇଥିବା ପରିବାର ଲୋକେ କଲେ ଅଭିଯୋଗ। 40 ଘଣ୍ଟା ଜୀବନ ସହ ସଂଘର୍ଷ କରି ଆଜି ହେଲା ମୃତ୍ୟୁ। କୁଆଡ଼େ ଗଲେ କଟକରେ ନକଲି ମେଡିସିନର ଦୁଇ କାରପରଦାର? ଥାନାରେ ଏତଲା ରୁଜୁ ପରେ ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସ୍ ମାଲିକଙ୍କୁ ଖୋଜୁଛି ପୋଲିସ। ଦୁଇ ହୋଲସେଲରଙ୍କ ଲାଇସେନ୍ସ ରଦ୍ଦ। ନକଲି ଉଚ୍ଚ ରକ୍ତଚାପ ମେଡିସିନର ଜାଲିଆତି ଜଣାପଡ଼ିବା ପରେ ପଡ଼ିଛି ହଇଚଇ। ବର୍ଷାକୁ ଖାତିର ନକରି ଲୋୟର ପିଏମ୍ଜିରେ ଗର୍ଜିଲେ 30,000 ଚୁକ୍ତିଭିତ୍ତିକ କର୍ମଚାରୀ। ଦୁଇ ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା, ବିଜେଡି ରଖିଲା ଜବାବ। ପୁଣି ଲଘୁଚାପ ବର୍ଷା କଲାଣି କଲବଲ। ଗାଁଠୁ ସହର ଅସ୍ତବ୍ୟସ୍ତ, ସୃଷ୍ଟି ହେଲା ଜଳବନ୍ଦୀ ସମସ୍ୟା। ଆସନ୍ତାକାଲି ପର୍ଯ୍ୟନ୍ତ 10 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ 270% ଅଧିକ ବର୍ଷା। ବିଭିନ୍ନ ସ୍ଥାନରେ ସମୁଦ୍ର କୂଳ ଲଙ୍ଘିଥିବାର ଖବର। 16 ରାଜ୍ୟକୁ ଡେଇଁଲାଣି ଲମ୍ପି ସ୍କିନ୍ ଭାଇରସ। ଉତ୍ତର ଭାରତରେ 57,000 ଗାଈଗୋରୁ ମଲେଣି। କେବଳ ରାଜସ୍ଥାନରେ ମରିଛନ୍ତି 30,000ରୁ ଅଧିକ। ଓଡ଼ିଶାରେ ବ୍ୟାପି ନଥିଲେ ବି ଟିକାକରଣ ବଢ଼ାଇବାକୁ ବିଶେଷଜ୍ଞ ଦେଲେ ପରାମର୍ଶ। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ପାକିସ୍ତାନ ଟକ୍କର। ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ, 58 ରନ୍ରେ ପଡ଼ିଲା 5 ୱିକେଟ୍।